ଜୟ ଶ୍ରୀରାମ। ଆମେ ଯେତେବେଳେ ପୂଜା କରିଥାନ୍ତି, ପ୍ରଥମତଃ କିଛି ଦ୍ରବ୍ୟର ଆବଶ୍ୟକ ଥାଏ, ଯାହାକି ଆମେ ଗୋଟେ କଳସ ବସାଇଥାନ୍ତି। କଳସ ସମସ୍ତ ମଙ୍ଗଳର ପ୍ରତୀକ ହୋଇଥାନ୍ତି। ସିନ୍ଦୂର, ଯାହାକି ସିନ୍ଦୂର ସମସ୍ତ ଅଶୁଭ ଶକ୍ତିକି ଦୂରେଇ ଶୁଭ ପ୍ରଦାନ କରିଥାନ୍ତି। ସେଥିପାଇଁ ଭଗବାନ ଗଣେଶଙ୍କର ସିନ୍ଦୂର ଅତ୍ୟନ୍ତ ପ୍ରିୟ ଏବଂ ହନୁମାନଙ୍କର, ମା ଗ୍ରାମଦେବୀଙ୍କର ସିନ୍ଦୂର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ସେ ସିନ୍ଦୂର ଧାରଣ କରିଥାନ୍ତି, ସିନ୍ଦୂରମୟ ହେଇଥାନ୍ତି। ଭଗବାନ ଶ୍ରୀ ହନୁମାନ ସିନ୍ଦୂର ଧାରଣ କରିଥିଲେ। ଦିନେ ମା ସୀତା ସିନ୍ଦୂର ଧାରଣ କରିଥିଲେ, ସେ ସମୟରେ ହନୁମାନଜୀ ଦର୍ଶନ କରିଲେ ମାଆଙ୍କୁ। ହନୁମାନଜୀ ମା ସୀତାଙ୍କୁ ପଚାରିଲେ, ମା, ଆପଣ ସିନ୍ଦୂର ଏତେ ଧାରଣ କରୁଛନ୍ତି କ'ଣ ପାଇଁ? ମା ସୀତା କହିଥିଲେ କି ସିନ୍ଦୂର ଧାରଣ କରୁଛି ତୁମ ପ୍ରଭୁଙ୍କ ପାଇଁ, ତୁମ ପ୍ରଭୁଙ୍କର ମଙ୍ଗଳ ହୋଇଥାଏ ଏବଂ ଆୟୁଷ ବଢ଼ିଥାଏ। ହନୁମାନଜୀ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, କାହିଁକିନା ସେ ପ୍ରଭୁ ବା ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଇଥାନ୍ତି। ଭଗବାନ ଶ୍ରୀରାମଙ୍କର ନାମ ନେଇ ସେ ସମସ୍ତ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଆୟୁଷ ବର୍ଦ୍ଧିତ ହେବ ବୋଲି ହନୁମାନଜୀ ସିନ୍ଦୂର ଧାରଣ କଲେ। ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୂର ଧାରଣ କରି ଆସି ସମ୍ପୂର୍ଣ୍ଣ ରାଜସଭାରେ ବା ରାମଙ୍କ ଦରବାରରେ ଆସି ଉପସ୍ଥିତ ହୋଇଗଲେ। ଭଗବାନ ଶ୍ରୀରାମ ହନୁମାନଜୀଙ୍କୁ ଦେଖି ପଚାରିଲେ, କାରଣ ହନୁମାନଜୀ, ତୁମେ ଏମିତି କାହିଁକି ସିନ୍ଦୂରମୟ ହୋଇଛ? ହନୁମାନଜୀ ହସିଲେ ଏବଂ ଭଗବାନ ଶ୍ରୀରାମଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲେ। ଭଗବାନ ରାମ ତାଙ୍କୁ, ଶ୍ରୀ ହନୁମାନଜୀଙ୍କୁ ଆଶୀର୍ବାଦ କଲେ ଏବଂ ବରଦାନ ଦେଲେ, ଯେ କେହି ହନୁମାନଙ୍କୁ ସିନ୍ଦୂର ଅର୍ପଣ କରିବେ, ତାଙ୍କର ସମସ୍ତ ରୋଗ ବ୍ୟାଧିରୁ ସେ ନିବାରଣ ହେବେ ଏବଂ ଭଗବାନ ରାମଙ୍କର ଆଶୀର୍ବାଦ ପାଇବେ। ସେଥିପାଇଁ ହନୁମାନଙ୍କୁ ଆମେ ପୂଜା କରିଥାନ୍ତି, ସିନ୍ଦୂର ଲଗେଇଥାନ୍ତି ଏବଂ କଳସରେ ସିନ୍ଦୂର ଲଗେଇଥାନ୍ତି। କଳସରେ ସିନ୍ଦୂରରେ ଏବଂ ଗୋଟେ ଶୁଭତ୍ୱର ପ୍ରତୀକ ଆମେ